ଆସନ୍ତାକାଲି ମାଘ ସପ୍ତମୀ। ଚଳଚଞ୍ଚଳ ଚନ୍ଦ୍ରଭାଗା ପୀଠ। ପ୍ରତ୍ୟୁଷରୁ ହେବ ଚନ୍ଦ୍ରଭାଗା ବୁଡ଼। ପରମ୍ପରା ଅନୁଯାୟୀ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ ତିନି ଠାକୁରଙ୍କ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ଓ ନୀତିକାନ୍ତି ପରେ ସାଧୁ ସନ୍ଥ ଓ ଭକ୍ତମାନେ ବୁଡ଼ ପକାଇବେ। ପୌରାଣିକ ମତାନୁସାରେ ମାଘ ସପ୍ତମୀ ଦିନ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ସାପଜନିତ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଶ୍ରଦ୍ଧାଳୁମାନେ ନିଜ ପରିବାରକୁ ରୋଗମୁକ୍ତ ରଖିବା ପାଇଁ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି।
ଇଏ ଏକ ପବିତ୍ର ସ୍ଥାନ। ଏଠାକୁ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଁ ଏଠାକୁ ଆସିଥିଲେ ଏବଂ ସେ ଏଠାରେ ଶାମ୍ବ ଦଶମୀ ଠାରୁ ଯଜ୍ଞ ବିଧି ଆରମ୍ଭ କରି ମାଘ ସପ୍ତମୀ ଦିନ ତାକୁ ସାରିଥିଲେ ଏବଂ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଥିଲେ ଏବଂ କୃଷ୍ଣ ନିଜେ ଏଠାରେ ସୂର୍ଯ୍ୟ ରଥ ଯାତ୍ରାର ପ୍ରଚଳନ କରିଥିଲେ।
4ଟାରେ ଉଠୁଛୁ, ସ୍ନାନ କରୁଛୁ, ହରଗୌରୀ ଆଉ ମକର ମାଧବ ଆଉ ସୂର୍ଯ୍ୟ ମହାପ୍ରଭୁ ସବୁ ବସେଇକି ପୂଜାପୂଜି କରୁଛୁ।
ମକର ମାଧବ,
ଏଇଟା ଗୋଟେ ତୀର୍ଥ, ମହାପୁଣ୍ୟ ତୀର୍ଥ ଏଇଟା।
ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ତୀର୍ଥ ପୁଷ୍କରିଣୀ ଖନନ କରାଯାଇଛି। ଏଥିସହ କୋଣାର୍କ ଏନ୍ଏସି ପକ୍ଷରୁ ତୀର୍ଥଜଳର ବିଶୋଧନ ପାଇଁ ବ୍ଲିଚିଂ ମଧ୍ୟ ପକାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ଚତୁଃପାର୍ଶ୍ୱ ଏବଂ ପାର୍କିଂ ସ୍ଥାନମାନଙ୍କରେ ବ୍ୟାରିକେଡ୍ ନିର୍ମାଣ ହୋଇଛି। ପରିମଳ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ କୋଣାର୍କ ବସ୍ଷ୍ଟାଣ୍ଡରେ 100ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ପାଇଖାନା ନିର୍ମାଣ କରାଯାଇଛି। ସର୍ବୋପରି ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇଁ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା କରାଯାଇଛି। ମାଘ ବୁଡ଼ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ପୁରୀ ଜିଲ୍ଲାପାଳ ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀର ସ୍ଥିତି ସମୀକ୍ଷା କରିଛନ୍ତି।
ପୋଖରୀରେ ସଫା ହେବା, ପାଣିର ବନ୍ଦୋବସ୍ତ ଏବଂ ପୋଖରୀକୁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ, ଯେଉଁ ଜାଗାରେ ଲୋକମାନେ ଆସିକି ଭଲରେ ଗାଧେଇକିରି ଯାଇପାରିବେ, ଏବଂ ତା ସହିତ ଲାଇଟ୍, ପର୍ଯ୍ୟାପ୍ତ ଲାଇଟ୍ର ଆରେଞ୍ଜମେଣ୍ଟ, ତା ସହିତ ଟଏଲେଟ୍, ୱାଟର ଫାସିଲିଟି, ଏ ସବୁଗୁଡ଼ାକ ଯାହା ଯାହାର ବନ୍ଦୋବସ୍ତ କରିବା ପାଇଁ କୁହାହେଇଥିଲା, ସେମାନଙ୍କର କାର୍ଯ୍ୟକ୍ରମ ଏବେ ସବୁ ତଦାରଖ କରାହେଉଛି। ପ୍ରାୟତଃ ସବୁ ଶେଷ ପଟିଆ ଅଛି। ତେଣୁ ମୁଁ ଭାବୁଛି ଯେଉଁମାନେ ଭକ୍ତମାନେ ଆସିବେ, ତାଙ୍କର ବୁଡ଼ ପକାଇବା ପାଇଁ ସେମାନେ ସୁରୁଖୁରୁରେ କରିକି ଯାଇପାରିବେ।
ବାଲୁକା ପୂଜା କରୁଛୁ ଆମେ, ରେବା ତୀର୍ଥରେ ବାଲୁକା ପୂଜା କରୁଛୁ, ଘରେ ମଧ୍ୟରୁ କରୁଛୁ, ସୂର୍ଯ୍ୟ ନାରାୟଣଙ୍କୁ ସମୁଦ୍ର ମଧ୍ୟରୁ ସ୍ନାନ କରିକି ପୂଜା କରୁଛୁ।
ପବିତ୍ର ବୁଡ଼ ପାଇଁ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ଏବେ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ରହିଛି। କୋଣାର୍କରୁ ମାନସ ଖଣ୍ଡୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।